ପରବର୍ତ୍ତୀ ଖବର, ଭାରତରେ ଇବୋଲା ଆଲର୍ଟ। ଆଫ୍ରିକୀୟ ଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ ଇବୋଲା ଗାଇଡଲାଇନ୍ ଜାରି ହୋଇଛି। ଦିଲ୍ଲୀ ବିମାନବନ୍ଦରରେ ହାଇ ଆଲର୍ଟ ଜାରି। ମଧ୍ୟ ଆଫ୍ରିକାରେ ବ୍ୟାପୁଥିବା ମାରାତ୍ମକ ଇବୋଲା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନବନ୍ଦର ପକ୍ଷରୁ ଏକ ସ୍ୱାସ୍ଥ୍ୟ ସତର୍କ ସୂଚନା ବା ପବ୍ଲିକ ହେଲ୍ଥ ଆଡଭାଇଜରୀ ଜାରି ହୋଇଛି। ଆଫ୍ରିକାର ଇବୋଲା ପ୍ରଭାବିତ ଅଞ୍ଚଳ, ବିଶେଷ କରି କଙ୍ଗୋ, ଉଗାଣ୍ଡା ଏବଂ ଦକ୍ଷିଣ ସୁଦାନରୁ ଆସୁଥିବା କିମ୍ବା ସେହି ବାଟ ଦେଇ ଯାତ୍ରା କରୁଥିବା ବିମାନ ଯାତ୍ରୀମାନଙ୍କୁ କଡ଼ା ନିୟମ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ଯାତ୍ରୀଙ୍କଠାରେ ଜ୍ୱର, ଦୁର୍ବଳତା, ମୁଣ୍ଡବିନ୍ଧା, ମାଂସପେଶୀରେ ଯନ୍ତ୍ରଣା, ବାନ୍ତି ହେବା, ଝାଡ଼ା, ଗଳା ବସିଯିବା କିମ୍ବା ଶରୀରରୁ ଅସ୍ୱାଭାବିକ ରକ୍ତସ୍ରାବ ଭଳି ଲକ୍ଷଣ ଦେଖାଦିଏ, ତେବେ ସେମାନେ ଇମିଗ୍ରେସନ କ୍ଲିୟରାନ୍ସ ପୂର୍ବରୁ ବିମାନବନ୍ଦରର ହେଲ୍ଥ ଡେସ୍କ କିମ୍ବା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ତୁରନ୍ତ ଯୋଗାଯୋଗ କରିବା ଆବଶ୍ୟକ। ଯଦି କୌଣସି ଯାତ୍ରୀ ଇବୋଲା ଆକ୍ରାନ୍ତ କିମ୍ବା ସନ୍ଦିଗ୍ଧ ରୋଗୀଙ୍କ ରକ୍ତ କିମ୍ବା ଶରୀରର ଅନ୍ୟ କୌଣସି ତରଳ ପଦାର୍ଥ ସଂସ୍ପର୍ଶରେ ଆସିଥାନ୍ତି, ତେବେ ସେ ବିଷୟରେ ବି କର୍ତ୍ତୃପକ୍ଷଙ୍କୁ ତୁରନ୍ତ ସୂଚନା ଦେବାକୁ ନିର୍ଦ୍ଦେଶ ରହିଛି। ଭାରତରେ ପହଞ୍ଚିବାର 21 ଦିନ ମଧ୍ୟରେ ଯଦି କୌଣସି ଲକ୍ଷଣ ଦେଖାଦିଏ, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ସହିତ ନିଜର ଟ୍ରାଭେଲ ହିଷ୍ଟ୍ରି ସମ୍ପର୍କରେ ସ୍ପଷ୍ଟ ଭାବରେ ଜଣାନ୍ତୁ। ପ୍ରଭାବିତ ଦେଶରୁ ଆସୁଥିବା ବିମାନଗୁଡ଼ିକର ଯାତ୍ରୀଙ୍କ ପାଇଁ ଥର୍ମାଲ ଚେକିଂ ଏବଂ ସେଲ୍ଫ ଡିକ୍ଲାରେସନ ଭଳି ସ୍ୱତନ୍ତ୍ର ସ୍କ୍ରିନିଂ ବ୍ୟବସ୍ଥା ବି କରାଯାଇଛି। ବର୍ତ୍ତମାନ ସୁଦ୍ଧା ଭାରତରେ କୌଣସି ଇବୋଲା ମାମଲା ଚିହ୍ନଟ ହୋଇନି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ ଡିଜିଏଚ୍ଏସ୍ ପକ୍ଷରୁ ଦିଲ୍ଲୀ ସମେତ ଦେଶର ସମସ୍ତ ପ୍ରମୁଖ ବିମାନ ବନ୍ଦରରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିସହିତ କେନ୍ଦ୍ର ସରକାର ନିଜର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିକ୍ୟୁରକୁ ପୁନଃ ସମୀକ୍ଷା କରିଛନ୍ତି। ପୁନେର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ମୁଖ୍ୟ ପରୀକ୍ଷାଗାର ଭାବରେ ପ୍ରସ୍ତୁତ ରଖାଯିବା ସହିତ ବିଭିନ୍ନ ସ୍ଥାନରେ ଆଇସୋଲେସନ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟର ଚିହ୍ନଟ କରାଯାଇଛି। ମଧ୍ୟ ଆଫ୍ରିକାରେ ଇବୋଲା ବ୍ୟାପୁଥିବାରୁ WHO ଚିନ୍ତା ପ୍ରକଟ କରିବା ପରେ ଏହି ଗାଇଡଲାଇନ୍ ଜାରି ହୋଇଛି। ଭାରତକୁ ସିଧାସଳଖ ବିମାନ ସେବା ସୀମିତ ଥିବାରୁ ଇବୋଲା ଭୂତାଣୁ ଆସିବାର ସମ୍ଭାବନା କମ୍ ରହିଛି।